ସିନେମା ରିଲିଜ୍ ହେବାଠୁ ନେଇକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ହାଉସଫୁଲ୍ ଯାଉଛି। କେବଳ ଭୁବନେଶ୍ୱର, କଟକ ନୁହେଁ, ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି। ଏଇଟା କେବଳ ସିନେମା ଯେଉଁ ସେଲିବ୍ରେସନ୍, ଏନ୍ଜୟମେଣ୍ଟ ପାଇଁ ଦେଖନ୍ତି, ସେମିତି ହେଇକି ନାହିଁ। ତା ଡେଫିନେଟଲି ଗୀତ ରିକ୍ରିଏଟ୍ କରାହେଇଛି, one of the biggest hits I think ଏଇ ବର୍ଷର ହାଣ୍ଡିଆବାଲି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କୁ, କାରଣ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆଜି ସିନେମା ଏଇ ଜାଗାରେ ପହଞ୍ଚି ପାରିଛି। ଗୋଟେ ସିନେମା ଯେତେବେଳେ ଆରମ୍ଭ ହେଇଥାଏ, ତାର ସବୁଠୁ ବଡ଼ ଗୋଲ୍ ଥାଏ ଯେଉଁଦିନ ସେ ପ୍ରେକ୍ଷାଳୟରେ ଯିବ ଆଉ ଲୋକମାନେ ସିନେମାକୁ ଦେଖିବା ପାଇଁ ହାଉସଫୁଲ୍ କରିବେ, ସେତେବେଳେ ଆମେ ପ୍ରାଉଡ଼ଲି କହିପାରିବୁ ଯେ ସିନେମାଟି ସକ୍ସେସଫୁଲ୍। ଆଉ ଆଜି ସେଇଟା ଆମକୁ ମାନେ ଆମେ କହିବାକୁ ମାନେ ଆମେ ଗର୍ବର ସହ କହୁଛୁ ଯେ ଆମ ସିନେମା ସକ୍ସେସଫୁଲ୍, କାରଣ ସିନେମା ରିଲିଜ୍ ହେବାଠୁ ନେଇକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ହାଉସଫୁଲ୍ ଯାଉଛି। କେବଳ ଭୁବନେଶ୍ୱର, କଟକ ନୁହେଁ, ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି। ଏଇଟା କେବଳ ସିନେମା ଯେଉଁ ସେଲିବ୍ରେସନ୍, ଏନ୍ଜୟମେଣ୍ଟ ପାଇଁ ଦେଖନ୍ତି, ସେମିତି ହେଇକି ନାହିଁ, ତାଠୁ ଆଗକୁ ବଢ଼ିଯାଇଛି। ଏମିତି ଗୋଟେ କାହାଣୀ, ଯେଉଁ କାହାଣୀ ବିଷୟରେ ଚର୍ଚ୍ଚା ଏବେ ସାରା ଓଡ଼ିଶାରେ ଚାଲିଛି, ଯେଉଁ ସସ୍ପେନ୍ସ ବିଷୟରେ ସାରା ଓଡ଼ିଶାରେ ଚାଲିଛି। ଯେତେବେଳେ ଆମେ ସିନେମା ଦେଖୁଥିଲୁ, ଆମେ ସବୁବେଳେ ଏଇଆ କହୁଥିଲୁ ଯେ ଆପଣ କାହାଣୀ ଦେଖନ୍ତୁ, ଆପଣମାନେ ଡିସପଏଣ୍ଟ ହେବେନି, ଡିସପଏଣ୍ଟ ହେବେନି। କିନ୍ତୁ ଆଜି ମୁଁ ଏଇଟା ପ୍ରାଉଡ଼ଲି କହିପାରିବି ଯେ ଆପଣମାନଙ୍କୁ ଯେଉଁମାନେ ଦେଖିନାହାନ୍ତି, ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ କଥା ନାହିଁ, ଦର୍ଶକମାନଙ୍କ ରିଭ୍ୟୁଜ୍ ପଢ଼ିକି ଆପଣ ଯାଆନ୍ତୁ, କାରଣ ରିଭ୍ୟୁଜ୍
ସିନେମାଟି ଆଜି ଲୋକପ୍ରିୟତା କମେଇଛି। ଯେଉଁ ପୂର୍ବ ଗୀତ ଥିଲା ହାଣ୍ଡିଆ ବାଲି ମୋ କୁସୁନା ବାଲି, ତାକୁ ଆଉଥରେ ରିକ୍ରିଏଟ୍ କରାଯାଇଛି। ଆପଣ ଭାବୁଛନ୍ତି ଲୋକପ୍ରିୟତା ଅନେକ କମେଇଛି ଗୋଟେ ଭଲ ସ୍କ୍ରିପ୍ଟ ପାଇଁ ନା ସେ ଗୀତଟି ମାଇଲେଜ ଅଧିକ ଚାର ଚାନ୍ଦ ଲଗାଉଛି?
ନାଇଁ, କାହାଣୀ ସବୁବେଳେ ହିରୋ। ଗୀତ ଏସବୁ ମାର୍କେଟ ଭ୍ୟାଲ୍ୟୁ ବଢ଼ାଏ, କମର୍ସିଆଲ ଭ୍ୟାଲ୍ୟୁ ବଢ଼ାଏ, କିନ୍ତୁ କମର୍ସିଆଲ ଭ୍ୟାଲ୍ୟୁଟା କେବଳ ଫର୍ଷ୍ଟ 2-3 ଦିନର ପୁଶ୍ ପାଇଁ ଗୀତର କ୍ରେଜ୍ଟା ଥାଏ। ଡେଫିନେଟଲି ଗୀତ ରିକ୍ରିଏଟ୍ କରାହେଇଛି, one of the biggest hits I think ଏଇ ବର୍ଷର ହାଣ୍ଡିଆବାଲି। ଏତେ ଭଲ ପାଇବା ମିଳୁଛି, କିନ୍ତୁ ସିନେମା ହାଉସଫୁଲ୍ ଚାଲିବ ୱିକ୍ସ ଧରିକି ୱିକ୍ସ, ସେଇଟା ଗୀତର ପାୱାରରେ ହେଇପାରିବନି, ସେଟା ଯେତେବେଳେ ସିନେମାର ପାୱାର ଥିଲେ ହିଁ ହେଇପାରିବ।
ମ୍ୟାଡ଼ାମ୍, ଅନେକ ଲୋକ କମେଣ୍ଟ କରୁଛନ୍ତି, କମ୍ପ୍ଲିମେଣ୍ଟ କରୁଛନ୍ତି, ଅନୁଭବ ଭଳି ଗୋଟେ ସୁପରଷ୍ଟାରକୁ ଆଜି ଅମ୍ଲାନ କାଟିଦେଲା ଆଉ ଏ ସିନେମା କୋଉଠି ନା କୋଉଠି ଗୋଟେ ସଫଳତାର ଶୀର୍ଷରେ ଛୁଇଁଲା। ତ ଆପଣ କେମିତି ଦେଖୁଛନ୍ତି ଏ ଲୋକଙ୍କ ଏ ଯେଉଁ ଭଲ ପାଇବା, କମ୍ପ୍ଲିମେଣ୍ଟକୁ?
କିଏ କାହାକୁ କାଟିଲା ସେଇଟା ମୁଁ କେବେ ବି ମାନେ ଏଇଟା ଗୋଟେ ବହୁତ ଭୁଲ କଥା, କାରଣ ତିନୋଟି ସିନେମା ଆସିଛି ଆଉ ତିନୋଟି ବହୁତ ଅଲଗା ପ୍ରକାରର ସିନେମା। ଜଣେ ଲଭ୍ ଷ୍ଟୋରି କରିଛନ୍ତି, ଜଣେ I think thriller ସିନେମା କରିଛନ୍ତି, ଆମର ମର୍ଡ଼ର ମିଷ୍ଟ୍ରି ଥ୍ରିଲର। ତ ଆପଣ ସବୁ ଦେଖିଲେ ଆପଣ ଜାଣିପାରିବେ କେଉଁ ସିନେମାଟା କେମିତି। ଯେଉଁମାନଙ୍କୁ ଆମ କାହାଣୀ ଭଲ ଲାଗୁଛି, ଆମେ ସେଥିପାଇଁ ବହୁତ thank you, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଉ କାହାକୁ ଖରାପ କରିକି ଆମେ ଆଗକୁ କରିବୁ।
ଲୋକ କହୁଛନ୍ତି ଆମକୁ ସେ ଫିଲ୍ମଟା
ଲୋକ ଆମ ସିନେମାକୁ ଭଲ ଯେତିକି ଜଣ ବି କହୁଛନ୍ତି, ଆମେ ସେଥିପାଇଁ ଚିରଋଣୀ। ମାନେ ଆପଣଙ୍କୁ ଯେତେ ମାନେ ଆମେ ମୁଁ ପସିବଲ୍ ଥାନ୍ତା ସମସ୍ତଙ୍କୁ ହଗ୍ କରିକି thank you କହିପାରନ୍ତି ଆପଣମାନଙ୍କର ଏତେ ଭଲ ପାଇବା ପାଇଁ। କିନ୍ତୁ ମୁଁ ଏଇଆ କହିବି ଯେ ଆମ ସିନେମା ପଛରେ ଯେଉଁ ପରିଶ୍ରମ ଆମର ଏଣ୍ଟାୟାର ଟିମ୍ କରିଛି, ଆଣ୍ଡ ସିନେମା is not ଗୋଟିଏ ଲୋକର, କେବେ ବି ଗୋଟେ ମାନେ ଗୋଟେ ଲୋକ ହ୍ୟାଣ୍ଡେଲ୍ କରେନି କି ଗୋଟେ ଲୋକର ପାୱାର ନାହିଁ ସିନେମାକୁ ଆଗକୁ ନେବା ପାଇଁ। ସିନେମା ଗୋଟେ ଟିମ୍ର ଏଫର୍ଟ, ଆଉ ସେ ଟିମ୍ ଲାଷ୍ଟ କିଛି ବର୍ଷ ହେବ ଗୋଟେ କାହାଣୀ ଉପରେ କାମ କରିବା, ଆକ୍ଟିଂ ଉପରେ କାମ କରିବା, ୱାର୍କସପ୍ସ କରିବା, ବସିବା, ସୁଟିଂରେ ଯିବା, ସୁଟିଂ ସାରିଲା ପରେ ପୋଷ୍ଟ ପ୍ରଡକ୍ସନ୍ କରିବା। I think entire ଟିମ୍ର ଏଇଟା କ୍ରେଡ଼ିଟ୍, ଆଣ୍ଡ ଆଜି ଆମର ଏଣ୍ଟାୟାର ଟିମ୍ ଆମେ ସାଙ୍ଗରେ ଏଇ ସକ୍ସେସ୍କୁ ଏନ୍ଜୟ କରୁଛୁ।
ମ୍ୟାଡ଼ାମ୍, ଗୋଟେ ଆଡ଼ଭୋକେଟ୍ କ୍ୟାରେକ୍ଟର କରିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା? ଯେହେତୁ ଆଡ଼ଭୋକେଟ୍ର ଲାଙ୍ଗୁଏଜ ଟିକେ ଅଲଗା ଥାଏ, ତ କେମିତି କ'ଣ ପ୍ରାକ୍ଟିସ୍ କେମିତି?
ସେଇଟା ଯେଉଁଟା କହିଲେ, ସେଇଟା ହିଁ ମୋତେ ସବୁଠୁ ଅଧିକା ଚ୍ୟାଲେଞ୍ଜିଂ ଲାଗିଥିଲା। ଗୋଟେ ବହୁତ ହି ପାୱାରଫୁଲ୍ କ୍ୟାରେକ୍ଟର ପରିମିତା ଚୌଧୁରୀ, ଗୋଟେ ବହୁତ ପାୱାରଫୁଲ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ, ଯିଏକି ଜଷ୍ଟିସ୍ ପାଇଁ ସିଏ ଲଢ଼ିବା ପାଇଁ କେବେ ବି ପଛଘୁଞ୍ଚା ଦିଏନି। ବଟ୍ ଏବେ କ୍ୱେଶ୍ଚିନ୍ ହେଉଛି ଯେ ସେ ଠିକ୍ ଲୋକ ପାଇଁ ଜଷ୍ଟିସ୍ ପାଇଁ ଲଢ଼ୁଛି କି ଭୁଲ ଲୋକ ପାଇଁ ଲଢ଼ୁଛି, ସେଇଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ମୁଁ କହିବି ଯେ ଏ କ୍ୟାରେକ୍ଟରକୁ ପ୍ଲେ କରିବାରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେମିତି କହିଲି ନା, ରିଭ୍ୟୁଜ୍ରୁ ହିଁ ଜଣାପଡ଼େ ଯେ ଆପଣ କେମିତି ଆକ୍ଟିଂ କରିଥାନ୍ତି। ରିଭ୍ୟୁଜ୍ରୁ ହିଁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ଯେ ଲୟର କ୍ୟାରେକ୍ଟର ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି ଏଲିନା। I think ସେଇଟା ମୋ ପାଇଁ ସବୁଠୁ ବଡ଼ award, reward and everything.
Madam, ଆପଣ ମିହିର ସାର୍
ଓଡ଼ିଆ ଫିଲ୍ମକୁ ବର୍ତ୍ତମାନ ଦର୍ଶକ ଭଲ ପାଇବା ଦେଉଛନ୍ତି, ତ ଆଗାମୀ ଫିଲ୍ମ ଯେଉଁଗୁଡ଼ା ଆସିବ, ଆର୍ଟିଷ୍ଟ ମାନଙ୍କ ଉପରେ କେତେ ଚ୍ୟାଲେଞ୍ଜିଂ ରହିବ ଆଉ କେତେ?
ବହୁତ ବହୁତ ବହୁତ। ମୋତେ ଲାଗୁଛି ଏବେ ପ୍ରେସରଟା ମାନେ ପୁରା ବହୁତ ଅଧିକା ବଢ଼ିଗଲାଣି। ମୋ ପାଇଁ ବର୍ଷଟା ବହୁତ ସ୍ପେଶାଲ। ମୋର ସିନେମା ରକ୍ତ ଗୋଲାପରୁ ଏଇ ବର୍ଷଟା ଷ୍ଟାର୍ଟ ହେଇଥିଲା। ସେଟା ଗୋଟେ ଅଗେନ୍ କଣ୍ଟେଣ୍ଟ, ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ସିନେମାଟା ଥିଲା। ଏଇଟା ଗୋଟେ ସେମିତି ଲୋକମାନଙ୍କୁ କାହାଣୀ ବହୁତ ଭଲ ଲାଗିଲା। ୟା ପରେ ପୁଣି ଗୋଟେ ଲେଭେଲ୍ ଅପ୍ ହେଇଗଲା। ତ ଏବେ ଆମର ଟେନସନ୍ ଯେ ଆମେ ନେକ୍ସଟ ଦଶହରାରେ ଯେଉଁଟା ମୁଁ ନେଇକି ଆଉ ଗୋଟେ ସିନେମା ମଧ୍ୟ ଆମେ ଏବେ କାମ କରୁଛୁ। ମୁଁ କିଛି ରିଭିଲ୍ ତ କରିପାରିବିନି, ବଟ୍ ସେଟା ପୁଣି କେମିତି ହେଇକି ଆସିବ, ଲୋକମାନଙ୍କର ଏକ୍ସପେକ୍ଟେସନ୍ ଯେଉଁ ଏତେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ତାକୁ ଆମେ ଛୁଇଁ ପାରିବୁ କି ନାହିଁ, ସେ ଚେଷ୍ଟାରେ ଏବେଠୁ ଆମେ ଲାଗିଗଲୁଣି।
ମ୍ୟାଡ଼ାମ୍, ଆପଣ ଅନେକ ସିନେମାରେ ମିହିର ଦାସଙ୍କ ସହିତ କାମ କରିଛନ୍ତି, ଅମ୍ଲାନଙ୍କ ସହିତ କାମ କଲେ, ବାପାଙ୍କର କିଛି ଝଲକ ପୁଅ ପାଖରେ ଦେଖିଲେ କି?
ମିହିର ଅଙ୍କଲ ତ ଜଣେ ଲେଜେଣ୍ଡ। ମାନେ ଆକ୍ଟିଂ କ'ଣ, ଆମର ଭାଗ୍ୟ ଥିଲା ବୋଲି ଆମେ ସୁଯୋଗ ପାଇଥିଲୁ। ସାର୍ଙ୍କ ସହିତ ମୁଁ କାମ କରିଛି ଆଉ ସାର୍ ପୁରା ଲିଟରାଲି ଛୁଆ ପରିକା ଟ୍ରିଟ୍ କରନ୍ତି, ଶିଖାନ୍ତି। ଯେତେବେଳେ ଆମେ ଆମମାନଙ୍କ ସାଙ୍ଗରେ ଟିକେ ସମୟ ବିତେଇକି ଆମକୁ ସେ ଆକ୍ଟିଂ ବିଷୟରେ ଶିଖେଇଛନ୍ତି, ମୁଁ ଜାଣିନି ଅମ୍ଲାନକୁ ସେ ଶିଖେଇଛନ୍ତି କି ନାହିଁ, କିନ୍ତୁ ମାନେ ଜିନ୍ସରେ ତ ଟାଣି ହେବ, ସେ ଆକ୍ଟିଂର ସେ ଯେଉଁ କୀଡ଼ା ତ ରହିବ ହିଁ ରହିବ। ଡେଫିନେଟଲି ତାଙ୍କ ଛାପ ଦେଖିବାକୁ ମିଳିବ। କିନ୍ତୁ ମୁଁ ଏଇଟା କହିବି ଯେ ନିଜକୁ ମୋଲ୍ଡ କରିବା, ନିଜକୁ ପ୍ରିପେୟାର କରିବା, ଗୋଟେ କ୍ୟାରେକ୍ଟର ପଛରେ ଲାଗିବା, ସିନେମାର ଷ୍ଟୋରିଠୁ, ଷ୍ଟୋରି ସିଟିଂଠୁ ନେଇକି ଆଜି ପର୍ଯ୍ୟନ୍ତ କ୍ୟାରେକ୍ଟର ପଛେ ଲାଗିବା, I think ବହୁତ ବଡ଼ କଥା। So congratulations to him.